ପ୍ରଭାତମ ପିଲାମାନେ, ନିଜର ବହି ଖୋଲ। ଷଷ୍ଠ ଶ୍ରେଣୀ ସଂସ୍କୃତ ସିକ୍ସ କ୍ଲାସ୍ର ତୁମେମାନେ ବହି କାଢ଼। ଆମେ ପଢ଼ିବା, ସଂସ୍କୃତ ପଢ଼ିବା ଆଜି। ଆଉ ମନ ଦେଇକି ସଂସ୍କୃତର ବର୍ଣ୍ଣମାଳା ଶିଖିବା। କିପରି ବର୍ଣ୍ଣମାଳା କେଉଁ ଶୈଳୀରେ ଲେଖାଯାଉଛି, କେତୋଟି ସୋପାନ ରହୁଛି ବର୍ଣ୍ଣମାଳାର ଜାଣିବା। ଆଗ ଶ୍ଲୋକ ପଢ଼ିବା। ଧ୍ୟାନ ଅଛି, ବନ୍ଦନା ଅଛି, ମୋ ସହିତ ପଢ଼। ନମୋ ଗଣେଶ ବିଘ୍ନେଶ, ନମୋ ଗଣେଶ ବିଘ୍ନେଶ, ଗିରିଜାନନ୍ଦନ ପ୍ରଭୋ, ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ, ମମ ବିଘ୍ନ ବିନାଶାୟ, ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं, ସରସ୍ୱତୀ ନମସ୍ତୁଭ୍ୟं, ବରଦେ କାମରୂପିଣୀ, ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି, ବିଦ୍ୟାରମ୍ଭं କରିଷ୍ୟାମି, ସିଦ୍ଧିର୍ଭବତୁ ମେ ସଦା। ତେବେ ଆମେ ବନ୍ଦନା ପଢ଼ିଲେ ଗଣେଶଙ୍କର ଆଉ ସରସ୍ୱତୀଙ୍କର, ତାଙ୍କୁ ଧ୍ୟାନ କରି ଆମେ ଆରମ୍ଭ କରିବା ବର୍ଣ୍ଣ ପରିଚୟ। ବର୍ଣ୍ଣ ପରିଚୟ କହିଲେ ଆମେ କ'ଣ ବୁଝୁଛେ? ବିନା ବର୍ଣ୍ଣରେ ଆମେ ବର୍ଣ୍ଣ ନ ଶିଖିଲେ କେବେ ହେଲେ ଆମେ ଭାଷାର ଯେଉଁ ଲିଖନ ପ୍ରଣାଳୀ ରହିଛି ତାକୁ ବ୍ୟବହାର କରିପାରିବା ନାହିଁ। ସେଥିପାଇଁ ବର୍ଣ୍ଣର ନିହାତି ଆବଶ୍ୟକ। ତୁମେମାନେ ପଢ଼ିଥିବ, ଓଡ଼ିଆର ପଢ଼ିଥିବ। ତାପରେ ଓଡ଼ିଆ ବର୍ଣ୍ଣମାଳା ଦ୍ୱାରା ଅ ଆ ଶିଖିବା ଦ୍ୱାରା ତୁମେମାନେ ବାକ୍ୟ ଲେଖିପାରୁଛ, ନୂଆ ନୂଆ ଶବ୍ଦ ମଧ୍ୟ ଲେଖିପାରୁଛ। ସେହିପରି ଇଂରାଜୀରେ ମଧ୍ୟ ନୂଆ ନୂଆ ଶବ୍ଦ ଲେଖିପାରୁଛ ଇଂରାଜୀ ବର୍ଣ୍ଣମାଳା ଦ୍ୱାରା। ସେଭଳିଆ ସଂସ୍କୃତ ବର୍ଣ୍ଣମାଳା ଦେଖିଲେ ତୁମର ସଂସ୍କୃତ ସହିତ ହିନ୍ଦୀ ମଧ୍ୟ ଲେଖା ହେଇଯିବ। ବୁଝିହେଲା? ତେବେ ପ୍ରଥମ ପାଠ ଦେଖ, ବର୍ଣ୍ଣ ପରିଚୟ, ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କିଏ କିଏ? ସଂସ୍କୃତ ବର୍ଣ୍ଣମାଳାୟାମ ସ୍ୱରବର୍ଣ୍ଣ କତିବିଧମ୍। ତାହେଲେ ସଂସ୍କୃତ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ ଗୁଡ଼ିକ କେତୋଟି ରହିଛି? ତାହେଲେ ସ୍ୱରବର୍ଣ୍ଣ 13ଟି ରହିଛି। ଦେଖ, ସେଇ ସ୍ୱରବର୍ଣ୍ଣ ବିଷୟରେ ଆମେ ପଢ଼ିବା ବର୍ତ୍ତମାନ। ଦେଖ, ଅ ଦେଖୁଛ ନା କେମିତି ଲେଖା ହେଉଛି? ଅର ସୋପାନ ଦେଇଛି। ଦେଖ ପିଲାମାନେ, ଏଇଠି ଯେଉଁ ଅ ଲେଖା ହେଇଛି, ଏଇ ଯେଉଁ ସୋପାନ ଦେଇଛି 1, 2, 3, 4, 5, ପାଞ୍ଚଟି ସୋପାନକୁ ନେଇକି ଅ ଲିଖିତ ହେଉଛି। ତେବେ ଅ କେମିତି ଲେଖା ହେଉଛି? 1, 2, ତାର ମଝିରେ ଗାର 3, 4, 5, ଏତିକିରେ ଅ ହେଉଛି। ଏହି ଅନୁସାରେ ଯଦି ଆମେ ବର୍ଣ୍ଣମାଳା ଲେଖିବା, ତେବେ ଆମର ବର୍ଣ୍ଣ ଗୁଡ଼ିକୁ ଲେଖିବା ପାଇଁ ସହଜ ହେବ, ଆଉ ଲେଖା ମଧ୍ୟ ଧୀର ସ୍ଥିର ହେବ, ସ୍ପିଡ଼ ମଧ୍ୟ ହେବ। ବୁଝିହେଲା? ତାହେଲେ ଅ ଜାଣିଲେ। ଅର ପାଞ୍ଚଟି ବର୍ଣ୍ଣ ସୋପାନ ରହୁଛି। ସୋପାନ ମାନେ ଯେଉଁ ସ୍ତର, ଏକ ଗୋଟିଏ ସ୍ତର, ଯେପରି ଗୋଟିଏ ସ୍ତର, ଦୁଇଟି ସ୍ତର, ତିନୋଟି ସ୍ତର, ଚାରୋଟି ସ୍ତର ଆଉ ପାଞ୍ଚଟି ସ୍ତର। ଏ ପାଞ୍ଚଟି ସ୍ତରକୁ ନେଇକି କ'ଣ ହେଉଛି? ସୋପାନ ତିଆରି ହେଉଛି। ବୁଝିଲ? ହେଲା। ଏବେ ଆସ ଦେଖିବା ଆ। ଅରେ କ'ଣ ଅଛି? ଅଜହ। ଅଜ ମାନେ ଛେଳି। ଅଜହ, ଅଜ ମାନେ ଛେଳି। ଏ ପ୍ରକାର ଯେମିତି କୋଠରୀ ଦେଇଛି ଏଇଠି ପିଲାମାନେ ଦେଖୁଛ ନା ନାହିଁ? ଏଇ ଯେଉଁ କୋଠରୀ ଦେଇଛି, ଏତେ କୋଠରୀ ଦେଇ ସବୁ ଏତେ ଅଭ୍ୟାସ କରିବ। ଗୋଟେ ଅକୁ ତୁମେ 20 ଥର ଲେଖିବ, 50 ଥର ଲେଖିବ, ଖାତାରେ ଲେଖିଲେ ତୁମର ଅର ଅଭ୍ୟାସ ହେଇଯିବ। ତାପରେ ଦ୍ୱିତୀୟରେ ଦେଖିବା ଆମେ ଆ। ଆ ଦେଖ ପିଲାମାନେ, ଆରେ କେତୋଟି ସୋପାନ ରହିଛି? ବର୍ତ୍ତମାନ ଆ ଦେଖିବା। ତାପରେ ଆରେ ଗୋଟିଏ, ଦୁଇଟି, ତିନୋଟି, ଚତ୍ୱାରି, ପଞ୍ଚ, ଷଡ଼, ଛଅଟି ସୋପାନ ଆର ରହିଛି। କିପରି ଦେଖ ପିଲେ, ବର୍ତ୍ତମାନ ଆ ଲେଖିବା। 1, ଗୋଟେ ସୋପାନ ରହିଲା, ଏ ସୋପାନ ସ୍ତର, ଦୁଇଟି ସୋପାନ, ତିନୋଟି ସୋପାନ, ଚାରୋଟି ସୋପାନ, ପାଞ୍ଚଟି ସୋପାନ ଆଉ ଛଅଟି ସୋପାନ। 1, 2, 3, 4, 5 ଆଉ 6। ଇଏ ଛଅଟି ସୋପାନ ହେଲା ଆର। ଛଅଟି ସୋପାନରେ ଆ ହେଉଛି। କ'ଣ ଲେଖା ହେଇଛି? ଆସନମ୍। ସେହିପରି ଅ ଯେପରି 20 ଥର ଲେଖିବ, ଆ ମଧ୍ୟ 20 ଥର ଅଭ୍ୟାସ କରିବ, ଆସନମ୍। ତାପରେ ଇ ପିଲେ, ଇ ଦେଖୁଛ, ଇର ମଧ୍ୟ କେତେ ସୋପାନ ରହିଛି ଦେଖିପାରୁଛ ନା ପିଲେ? ଇର ମଧ୍ୟ ଛଅଟି ସୋପାନ ରହିଛି। ହର୍ସ୍ୱେଇ କି ଏଇଟା? ଇ ହର୍ସ୍ୱେଇ ଦେଖିପାରୁଛ? ଅଭ୍ୟାସ କରିବ କେମିତି ଲେଖାଯିବ। ହେଲା, ଦେଖ ମୁଁ ଇ ଲେଖୁଛି କେମିତି।
ଆଗ ଏମିତି ଆରମ୍ଭ କରିବ 1, ତାପରେ 2 ଏମିତି ବୁଲିବ 2, ତାପରେ 3, ତାପରେ 4 ବୁଲିଲା ଏପରି। 4 ହେଉଛି ଏଇଟା, ଆଉ 5 ହେଉଛି ଏଇଟା, ହେଉଛି 5, ଆଉ ଏଇଟା 3, ଏଇଟା 2, ଏଇଟା ହେଉଛି 1, ଏଇଟା ହେଉଛି 6। ତ 6ଟି ସୋପାନରେ ହର୍ଷି ହେଉଛି। ମୁଁ ଆଉ ଥରେ କହିଦେଉଛି। ପ୍ରଥମେ କ'ଣ କରିବ? ଆଗ ଗାର ଟାଣିବ, ଆଗ ଗାର ଟାଣିବ 1, ହର୍ଷି ଲେଖିବାର ପ୍ରଣାଳୀ। 2ରେ ଏମିତି ବୁଲିବ, 3ରେ ତଳକୁ ଆସିବ, 4ରେ ଏଇଟା 4, ତାପରେ 5 ହେଉଛି ଏଇଟା 5 ଲମ୍ବିଯିବ, ତାପରେ ଏଇଟା ହେଉଛି 6। 6ଟି ସୋପାନରେ ହର୍ଷେଇ ହେବ। ବୁଝିହେଲା? ଦେଖ, ହର୍ଷେଇ ମଧ୍ୟ ଅଭ୍ୟାସ କରିବ, 20 ଥର ଅଭ୍ୟାସ କରିବ। ହର୍ଷେଇ, ହର୍ଷେଇରେ ଇଭହ, ହାତୀ ଛୁଆକୁ ଇଭ କୁହାଯାଏ। କ'ଣ କୁହାଯାଏ? ହାତୀକୁ ଇଭ କୁହାଯାଏ, ଇଭହ। ଏବେ ଜାଣିବା ଈଶହ। ହର୍ଷେଇ ଜାଣିଲେ, ଏବେ ଦୀର୍ଘଇ ଜାଣିବା। ଦୀର୍ଘଇ କିପରି ଜାଣିବା? ଦୀର୍ଘଇ କିପରି ହେଉଛି? ବର୍ତ୍ତମାନ କ'ଣ କରିବା? ତୁମେ ଆରମ୍ଭ କରିବା ଈଶହ। ଦୀର୍ଘଇ କ'ଣ ଅଛି? ଈଶହ। ସେଇଭଳିଆ ହର୍ଷେଇ ଭଳିଆ 1ରେ କ'ଣ କରିବ? 1ରେ ଏପରି ଗାର ଟାଣିବ। ନାଇଁ, ଭୁଲ ଅଛି। 1 ଏପରି ଆସିଲା, 1 2 3 4 5, ଏଟା ହେଉଛି 6 ହେଲା। ଏଟା ହେଉଛି ଏମିତି ଆସିବ, ଏମିତି ଆସିବ, ଏମିତି ଯାଇକି ଏମିତି ଆସିବ। ଇଏ ହେଉଛି 6। ଏ ଟୋଟାଲଟା ହେଉଛି 6। 6ଟି ସୋପାନରେ ଇ ଦୀର୍ଘ ଇ ହେଉଛି। ଦୀର୍ଘ ଇ ତୁମେ ଭଲରେ ଅଭ୍ୟାସ କରିବ ଆଉ ଖାତାରେ 20 ଥର ଲେଖିବ, 30 ଥର ଲେଖିବ, ତାହେଲେ ଦୀର୍ଘ ଇ ଅଭ୍ୟାସ ହେବ। ତାପରେ ଆସିଲା ହର୍ଷଉ। ହର୍ଷଉ କେମିତି ହେବ? ହର୍ଷଉ ଓଡ଼ିଆ ଜାଣିଥିବ, ଇଏ ହେଉଛି ସଂସ୍କୃତରେ, ହିନ୍ଦୀର ସଂସ୍କୃତ ଲେଖା ଏକା। ଉପରୁ ଆସିବ 1, ତାପରେ 2, ହେଉଛି 1, 2 ଆଉ 3। ଇଏ ହେଉଛି ହର୍ଷଉ। ଏମିତି କରିବ, ବୁଝିହେଲା? ଏମିତି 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 ହର୍ଷଉ ଭଲ ଅଭ୍ୟାସ କରିବ। ହର୍ଷ ମାନେ ଉରଗହ, ସାପ। ତା ଦୀର୍ଘ ଉ, ଦୀର୍ଘ ଉ କେମିତି ହେବ? ଏମିତି ଜାଣିଲ କେମିତି? ଏଇଟା ହେଉଛି ଦୀର୍ଘ ଉ। ଗୋଟେ ସୋପାନ ହେଉଛି ଏପରି 1, 2 ଆସିଲା, 3 ଆଉ 4 ହେଉଛି ଦୀର୍ଘ ଉ। ଉଷଣମ୍ ମାନେ ଅଦା। ତାପରେ ଆସିଛି ରୁ। ରୁ କିପରି ଲେଖା ହେବ? ରୁର ପ୍ରଣାଳୀ କ'ଣ ଅଛି ପିଲାମାନେ? ଋଷଭ, ଷଣ୍ଢ। ତାହେଲେ କେମିତି ରୁ ଲେଖା ହେଉଛି ଦେଖ। ରୁ ସମସ୍ତେ ଭୁଲ ଲେଖୁଛ ସବୁବେଳେ, ଜାଣିଛି ମୁଁ। 1 2, ଆଗ ଏଇଟା ଆରମ୍ଭ ହେବ। 3ରେ ମଝିରେ ଗୋଟେ ଗାର ପଡ଼ିବ। 4ରେ ଯେମିତି ଏସ୍ ଲେଖୁଛୁ, ଓଲଟା ଏସ୍, ଏମିତି କରିକି ଏଭଳିଆ ଆଣିବ। 4, 5 ଆଉ 6 ଆଉ 7। ଇଏ ହେଲା ରୁ। ମୁଁ ଯେପରି ଲେଖିଲି ତୁମେ ସେମିତି ଲେଖିବ। 1 ହେଉଛି ଏଭଳିଆ, ତାପରେ 2ରେ ଗାର, 3ରେ ଏପରି ଯିବ, 4ରେ ଏମିତି ବୁଲିବ, 5ରେ ଏମିତି ଆସିବ, 6ରେ ଏପରି ବୁଲିବ ଆଉ 7ରେ ଗାର ପଡ଼ିବ। ବୁଝିହେଲା? ଋଷଭ। ତାପରେ ରୁର ରୁ, ଦ୍ୱିତୀୟ ରୁ କେମିତି ହେଉଛି? ବର୍ତ୍ତମାନ କ'ଣ କରିବ? ସେହିପରି 1 2 ଗାର ଏମିତି ଆଣିବ, 3ରେ 3, 5, 6, 7, ଏଇ ଅନୁସାରେ କରିବ। ଇଏ ହେଉଛି ରୁ ଦ୍ୱିତୀୟ। ଲାଷ୍ଟଟା କ'ଣ କରିବ? ଏମିତି କରିବ, ଆଉ ଗୋଟେ ଏମିତି କରିବ। ଇଏ ହେଉଛି ରୁ। ରୁ ହେଲା କ'ଣ? ରୁରେ କ'ଣ ଅଛି? ରୁ ଜାଣିଲ, ଜାଣିବା ଲୁ। ଲୁ କେମିତି ହେଉଛି ଜାଣିଛ ନା ନାହିଁ ପିଲେ? ଲୁ ମଧ୍ୟ ଶିଖିବା। ଲୁ ହେଉଛି ଆଗ ଗାର ହେଉଛି 1, ତାପରେ ଅଧେ 1, 2, 3, ତାପରେ ଏଇଟା ହେଉଛି 4 ଆଉ 5। ଇଏ ହେଉଛି ଲୁ। ଅଭ୍ୟାସ କରିବ ପିଲାମାନେ, ଲୁ କିପରି ହେଉଛି 20 ଥର ଲେଖିବ ଖାତାରେ। ତାପରେ ଏ ଜାଣିବା କେମିତି? ଏର ଅର୍ଥ ଏ ଜାଣିବା ଆମେ। ବର୍ତ୍ତମାନ ଆଗ ଗୋଟେ ଗାର ଦେବ, ତାପରେ 1, ତାପରେ 2, ଉପରୁ ଗାର ଆସିବ 2, 3, ତାପରେ 4। ଇଏ ହେଉଛି ଏ। ଜାଣିଲ? ଏକୁ ମଧ୍ୟ ଭଲରେ ଅଭ୍ୟାସ କରିବ। ଐ କେମିତି କିପରି ହେଉଛି ଅଭ୍ୟାସ କରିବ। ତ ଲେଖନୀ ପ୍ରଣାଳୀ ମୁଁ କହିଲି। ଏରେ କ'ଣ ଜାଣିଲ? ଏ ରହୁଛି ଏଣ। ହଁ, ଏଣ ମାନେ ହରିଣ ଛୁଆ। ଏବେ ଦେଖିବା ଐ। ଐ ମଧ୍ୟ 1, 2, 3, 4, 5। ଇଏ ହେଉଛି ଐ। ତାପରେ ଓ, ଔ, ଅ ଭଳିଆ ଲେଖିବ। ଏକ କେମିତି ଲେଖୁଥିଲ? 1, 2, 3, 4, 5, 5, 6, 7। ଇଏ ହେଲା ଓ। ଓ ମାନେ ଓକଣ। ହଁ, ଉଙ୍କୁଣିକୁ ଓକଣ କୁହାଯାଏ। ଓକଣ ଅଭ୍ୟାସ କରିବ। ଓ ଲେଖିବ, 10 ଥର 20 ଥର ଲେଖିବ, ଅଭ୍ୟାସ କରିବ, ତାହେଲେ ହେବ। ଓ ମଧ୍ୟ ସେଇଭଳିଆ 1, 2, 3, 4, 5, 6, 7, 8। ଓ ମାନେ ଔଷଧମ୍। ଔର ଔ ଶବ୍ଦରେ ଗୋଟିଏ ଶବ୍ଦ ଅଛି, ଔ ବର୍ଣ୍ଣର ଶବ୍ଦ ହେଉଛି ଔଷଧମ୍। ପିଲାମାନେ ଏଇଟା ଅଭ୍ୟାସ କରିବ। ଅଭ୍ୟାସ କରିବା ଦ୍ୱାରା ତୁମର ଔ ଯାଏ ଇଏ ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ହେଉଛି 13ଟି। ସ୍ୱରବର୍ଣ୍ଣଟି ଭଲରେ ଅଭ୍ୟାସ କରିବ। ଅଭ୍ୟାସ ପରେ ଆମେ ଯିବା ବ୍ୟଞ୍ଜନ ବର୍ଣ୍ଣ ଯିବା। ବର୍ଣ୍ଣମାଳା ଆଉ ଗୋଟେ କ୍ଲାସ୍ରେ ନେବା। Thank you ପିଲାମାନେ, ମନ ଦେଇ ପଢ଼, ସୁନା ପିଲା ହୁଅ।